ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଦର ଖପ୍ରାଖୋଲଠାରେ ଲାଗିଥିବା ସିସିଟିଭି କେମେରା ଅଚଳ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉଦ୍ବେଗର କଥା ହେଉଛି ଯେ ଖପ୍ରାଖୋଲରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତଥା ଅପରାଧ ନିୟନ୍ତ୍ରଣ ପାଇଁ ଲାଗିଥିବା 8ଟି ସିସିଟିଭି କେମେରା 3 ମାସରୁ ଉର୍ଦ୍ଧ୍ୱ ହେଲାଣି କାମ କରୁନଥିବା ଅଭିଯୋଗ ହୋଇଛି। ଖପ୍ରାଖୋଲ ପଞ୍ଚାୟତ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି, କିନ୍ତୁ କେଉଁଭଳି ଭାବରେ ରକ୍ଷଣାବେକ୍ଷଣ ହେଉଛି ତାହା ଜଳଜଳ ହୋଇ ଦେଖାଯାଉଛି। ଏଥିପାଇଁ ଅଧିକାଂଶ ଘଟଣାରେ ଭିଡ଼ିଓ ଫୁଟେଜ ମିଳିପାରୁନାହିଁ। ଗ୍ରାମର ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭି କେମେରା ଖଞ୍ଜାଯାଇଥିଲେ ସୁଦ୍ଧା କୌଣସି କାମରେ ଆସୁନି। ପଞ୍ଚାୟତ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି କ୍ୟାମେରା ଲଗାଯାଇଥିଲା। ହେଲେ ଏହା ଲାଗିବାର କିଛି ମାସ ପରଠାରୁ ଅଚଳ ହୋଇଥିଲେ ମଧ୍ୟ ମରାମତି ଏଯାଏଁ କରାଯାଇ ପାରୁନାହିଁ। ଲକ୍ଷାଧିକ ଟଙ୍କା ବ୍ୟୟରେ ଲଗାଯାଇଥିବା ସିସିଟିଭି କେମେରା ଅବସ୍ଥା ଧୀରେ ଧୀରେ ଅଚଳ ହେବାରେ ଲାଗିଲାଣି। ଏହାକୁ ପୁନଃ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।